ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ଯେଉଁମାନେ ଛୋଟିଆ ବୟସରେ ଏମିତି କିଛି ଭୁଲ କାମ କରିଥାନ୍ତି, ଯେତେବେଳେ ସେମାନେ ବାହାସାହା ହୁଅନ୍ତି ସେହି ସମୟରେ ସେମାନଙ୍କୁ ଅନୁତାପ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଯଦିଚ ଆମେ କମ୍ ବୟସରେ ଏମିତି କିଛି ଅପ୍ରାକୃତିକ କାମ କରିବା, ଯେତେବେଳେ ଆମର ପ୍ରାପ୍ତ ବୟସ ହେବ ସେହି ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥିବା। ତାପରେ ଆମେ ବାହାସାହା ହେବା, ତାହେଲେ କ'ଣ ହେବ? ଆମେ ନିଜର ଲାଇଫ୍ ପାର୍ଟନରକୁ ଯେଉଁ ସୁଖ ଦେବା କଥା ସେଇ ସୁଖ ଦେଇପାରିବା ନାହିଁ, ଅର୍ଥାତ୍ ଦୈହିକ ସୁଖ। ମୁଁ ଆଗରୁ ମଧ୍ୟ ଆପଣ ସମସ୍ତଙ୍କୁ କହିଛି, ଗୋଟିଏ ଝିଅ ମା ବାପା ଘରେ ସବୁ କିଛି ପାଇଥାଏ, କିନ୍ତୁ ସ୍ୱାମୀଟିଏ କରେ କ'ଣ ପାଇଁ? ଯଦି ଆପଣମାନେ ବାହା ହେବେ, ତାକୁ ସେହି ସୁଖ ଦେଇପାରିବେ ନାହିଁ, ତାହେଲେ ତ ସିଏ ନିଶ୍ଚୟ ହିଁ କିଛି ନା କିଛି ରାସ୍ତା ବାଛିବ ହିଁ ବାଛିବ। ମୁଁ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି, ସେସବୁ ଆପଣମାନେ ନିଜେ ବୁଝିପାରୁଥିବେ। ତ ଚାଲନ୍ତୁ, ଏହି ସମସ୍ୟା ନିମନ୍ତେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ଏହି ଉପାୟ କରିବେ, ତାହେଲେ ଦେଖିବେ ଆପଣ ନିଶ୍ଚିତ ଭାବରେ ନିଜର ଲାଇଫ୍ ପାର୍ଟନର, ନିଜ ପ୍ରେମିକା ହେଉ କିମ୍ବା ନିଜର ସ୍ତ୍ରୀକୁ ଦୈହିକ ସୁଖ ଭରପୁର ମାତ୍ରାରେ ଦେଇପାରିବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତେଣୁ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆୟୁର୍ବେଦିକ ଉପାୟ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ସମସ୍ତେ ନାଗେଶ୍ୱର ଗଛ ବୋଲିକି କହିଥାନ୍ତି। ଆପଣମାନଙ୍କୁ ଏହି ଗଛ ଦରକାର ପଡ଼ିବ। ଏହି ଗଛର ମୂଳକୁ ଆପଣମାନେ ନେବେ ଏବଂ ଏହାକୁ ଗୁଣ୍ଡ କରିବେ। ସେହି ଗୁଣ୍ଡକୁ ଆପଣମାନେ କ'ଣ କରିବେ? କାଲି ଗାଈର ଘିଅରେ ଆପଣ ସେଇଟାକୁ ପ୍ରତିଦିନ ପ୍ରଭାତରୁ, ଅର୍ଥାତ୍ ସକାଳୁ ଆପଣ ବ୍ୟବହାର କରିବେ, ଅର୍ଥାତ୍ ଖାଇବେ। ଏହି ଭାବେ ଯଦି ଆପଣ 15ରୁ ମାସେ ପର୍ଯ୍ୟନ୍ତ କରନ୍ତି, ତାହେଲେ ଆପଣଙ୍କର ସ୍ତମ୍ଭନ ଶକ୍ତି ଜାଗ୍ରତ ହେବ। ଫଳରେ ଆପଣ ଘଣ୍ଟା ଘଣ୍ଟା ଧରି ନିଜ ସ୍ତ୍ରୀ କିମ୍ବା ପ୍ରେମିକା ସହିତ ସମ୍ପର୍କ ରଖିଲେ ମଧ୍ୟ ଆପଣଙ୍କର ଧାତୁ ନିର୍ଗତ ହେବ ନାହିଁ। ଦେଖନ୍ତୁ, ଯଦି ଆପଣ ଏହି ଗଛକୁ ଏହି ଭିଡ଼ିଓରେ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ ନାଗେଶ୍ୱର ପ୍ଲାଣ୍ଟ। ଆପଣମାନେ ଅଟୋମେଟିକଲି ସେଠିକାରେ HD image ପାଇପାରିବେ। ତାପରେ ଆପଣମାନେ ଅତି ସହଜରେ ସେଇ ଗଛକୁ ଚିହ୍ନି ପାରିବେ। ଯଦି ଆପଣମାନଙ୍କୁ କୌଣସି ପ୍ରକାରର ଗୁପ୍ତ ସମସ୍ୟା ଅଛି, ତାହେଲେ ଆପଣମାନେ ଆମ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଗୁପ୍ତ ସମସ୍ୟାର ଔଷଧ, ଯାହାକି ଚେରିମୂଲି ଔଷଧ, ସେସବୁ ଆମେ ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ପଠାଇଦେବୁ।